ମତେ ଆଉ ଭାତ କରନା, ମୁଁ ଆଉ ଖାଇପାରିବିନି।
ନାଇଁ, ନାଇଁ।
ଓହୋ, ଏ ବୟସ ହେଲାଣି, ଆଉ ଏଗୁଡ଼ା ଖାଇକି ହଜମ କରିପାରିବି, ଦେହ ଫେହ ଖରାପ ହବ, ମୁଁ ଆଉ ଖାଇବିନି।
ନେ ନେ, ଆଉ ଗୋଟେ ଗୋଟେ ଖା, ଆଉ ଗୋଟେ ଖା।
ଆଉ ବୁଢ଼ୀ ହେଲିଣି ପା।
କିଏ କହିଲା ତୁ ବୁଢ଼ୀ ହେଇଗଲୁଣି? ହେଁ, ମୋ ମା ସବୁବେଳେ ମା।
ଆରେ ବାପା, ମା ମାନଙ୍କ ପାଖରେ ପିଲାମାନେ ନା ସବୁବେଳେ ପିଲା, ଆଉ ମା ମାନେ ବୁଢ଼ୀ ହେବେନି ଆଉ କ'ଣ?
ହଁ ଯେ, ପୁଅ ଆଗରେ ମା ମୋର ସବୁବେଳେ ମା। ନେ ଖା।
କ'ଣ କିଛି କହିବୁ?
ମୁଁ ଗୋଟେ ଅନୁରୋଧ କରିବାକୁ ଆସିଥିଲି। ମୁଁ ତମମାନଙ୍କ କଥା ଉପରେ କେବେ କଥା କହିନି, ହେଲେ ଆଜି ଗୋଟେ ଗୁହାରି କରୁଛି। ତମେ ଯୋଉ ନିଷ୍ପତ୍ତି ନେଇଛ ତାକୁ ଆଉ ଥରେ ଚିନ୍ତା କର। ସାଧନାକୁ ବୟସ ବା କେତେ? ଛୋଟ ପିଲାଟା, ତାକୁ ନେଇ ତା ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି।
କହିବୁନି କହିବୁନି ବୋଲି ତୁ ତ ବହୁତ କଥା କହିଗଲୁ। ତୋର ଏତେ ସାହସ, ମୋ ପୁଅ ମୁହଁ ଉପରେ ତୁ ଜବାବ ଦଉଛୁ? ସେ ଯାହା କରିଛି ଠିକ କରିଛି।
ନାଇଁ ମା, ମୁଁ ଖାଲି।
ଖାଲି ନୁହଁ କି ଭର୍ତ୍ତି ନୁହଁ, ତୋର କେମିତି ସାହସ ହେଲା ମୋ ପୁଅର ଭୁଲ ଠିକ ବିଚାର କରିବାକୁ? ଆରେ ତୋର ତ ଗର୍ବ କରିବା କଥା, ତୁ ଏମିତି ସ୍ୱାମୀ ପାଇଛୁ ଯିଏ ଗରିବମାନଙ୍କ କଥା ଚିନ୍ତା କରେ। ଏତେ ବଡ଼ କଳାକାର ହେଇ ବି ତା ପାଖରେ ସାନ ବଡ଼ ବିଚାର କିଛି ନାହିଁ, ସମସ୍ତେ ତା ପାଖରେ ସମାନ। ବିନା ସ୍ୱାର୍ଥରେ ହାତରୁ ପଇସା ଖର୍ଚ୍ଚ କରି ଚାକିରାଣୀର ଝିଅକୁ ବାହା କରଉଛି। ପୁଣ୍ୟ କରୁଛି ମୋ ପୁଅ, ପୁଣ୍ୟ କରୁଛି। ତୁ କହୁଛୁ ସେ ତା ନିଷ୍ପତ୍ତି ବଦଳେଇବ? ଚାକିରାଣୀର ଝିଅ ଚାକିରାଣୀ ହେଇକି ରହିବ। ଆଉ ତୁ କ'ଣ ଭାବୁଛୁ ସେ ମନ୍ତ୍ରୀ ହବ, ରାଜରାଣୀ ହବ? କହୁଛି କ'ଣ ନା ବାପା ମା ସ୍ୱପ୍ନ ଦେଖୁଛନ୍ତି। ଆରେ ଝିଅ ବାହାଘରଠୁ ବାପା ମାଙ୍କର ବଡ଼ ସ୍ୱପ୍ନ ଆଉ କ'ଣ ଅଛି? ନାଇଁ ନାଇଁ, କ'ଣ ଅଛି କହ? ଆରେ ସେମାନେ ହେଲେ ଗରିବ, ଘର ଝାଡ଼ିଦେଲେ ଫଟା କଉଡ଼ିଏଟିଏ ବି ମିଳିବନି। ମୋ ଉଦୟ ସାହାଯ୍ୟ ନ କଲେ ତାଙ୍କ ଝିଅ ବାହାଘର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ହୁଁ।